ଏଇ ନୂଆ ବର୍ଷଟା ଏକ୍ସଟ୍ରା ସ୍ପେଶାଲ ହେବାକୁ ଯାଉଛି, କାରଣ ହେଉଛି ରିଷି।
ନିଶ୍ଚୟ, ସାର୍ ହେଉଛନ୍ତି ବେଷ୍ଟ, ଆଉ ସାର୍ଙ୍କ ପାଇଁ ଆମ କମ୍ପାନୀ ବହୁତ ଉପରକୁ ଯିବ।
ମନୋଜ ବାବୁ, ଏତେ ପ୍ରଶଂସା କରନ୍ତୁନି, ନଜର ଲାଗିଯିବ।
ମିଲି, ତୁ କାହିଁ ସେସବୁ ବେକାର କଥା କହୁଛୁ? ପ୍ରଶଂସା କଲେ ନଜର ଲାଗିଯିବ? ଆରେ, ଆମେମାନେ ଯଦି ଏମିତି କାମ କରି ଚାଲିବୁ ନା, ଆମ କମ୍ପାନୀ ବହୁତ ଉପରକୁ ଉଠିବ। ଆଉ ଏସବୁ ସମ୍ଭବପର ହେଇଛି କେବଳ ଆମ ସମସ୍ତଙ୍କ ଚେଷ୍ଟା ଯୋଗୁଁ। ଖୁଡ଼ି, ଏସବୁ ସମ୍ଭବ ହେଇଛି କେବଳ ତମେ ଦେଇଥିବା ଡିଜାଇନ୍ ଯୋଗୁଁ। You are the real winner. ମୋ ଡିଜାଇନର ମମ୍ ତ ମୋତେ ସମୟ ଦେଇପାରିଲେନି, କିନ୍ତୁ ତମେ ମୋତେ ବଞ୍ଚେଇ ଦେଲ।
ରିଷି ମୋତେ କେମିତି ଆକ୍ଷେପ କରି କହିଲା ଶୁଣିଲୁ ତ? ତାର କ'ଣ ଏମିତି କହିବା ଉଚିତ ଥିଲା?
ନା, ଉଚିତ ନଥିଲା। କିନ୍ତୁ ମା, ଆପଣ ତ ଆପଣଙ୍କ ପୁଅକୁ ଜାଣିଛନ୍ତି ନା, ସବୁବେଳେ ଏମିତି ଆଗ ପଛ ନ ଭାବି କହିଦେବେ, ତାପରେ ପୁଣି ପସ୍ତେଇବେ।
ଆଖି ବନ୍ଦ କରି ସବୁବେଳେ ଏମିତି ସପୋର୍ଟ କରନା ମିଲି, ସେ କେବେ ବି ପସ୍ତେଇବନି। ସମସ୍ତଙ୍କୁ ଏମିତି ଛୁଗୁଲେଇ କରି କହିବା ତାର ଗୋଟେ ଅଭ୍ୟାସ।
ଏସବୁ ସମ୍ଭବ ହେଇଛି କେବଳ ତମେ ଦେଇଥିବା ଡିଜାଇନ୍ ଯୋଗୁଁ। You are the real winner. ମୋ ଡିଜାଇନର ମମ୍ ତ ମୋତେ ସମୟ ଦେଇପାରିଲେନି।
ମା, ଆପଣ ରାଗନ୍ତୁନି। ଆପଣ ତ ଜାଣିଛନ୍ତି ନା, ତାଙ୍କର ଏଯାଏଁ ପିଲାଳିଆମି ଯାଇନି।
ସେ ସମସ୍ତଙ୍କୁ କହିବ, କାଇଁ ତାକୁ ପଦେ କହିକି ଦେଖିଲୁ। ଶୁଣୁ ମିଲି, ଯଦି କେହି ସହିପାରିବନି ତାହେଲେ ସେ କାହାକୁ କିଛି କହିବାର ବି ଅଧିକାର ନାହିଁ। ମୋ ଭଲ ପାଇବା ଅନ୍ଧ ନୁହେଁ ମିଲି, ମୁଁ ତା ମା। ତାପରେ ବି ମୁଁ କହିବି ରିଷି ହେଉଛି ଗୋଟେ ସ୍ୱାର୍ଥପର। ଅରୁଣ କିନ୍ତୁ ଏମିତି ସ୍ୱାର୍ଥପର ନୁହନ୍ତି ମିଲି। ସେ ଯଦି ଏ ଜାଗାରେ ଥାନ୍ତେ ତାହେଲେ ମୋତେ ପଚାରିଥାନ୍ତେ ମୁଁ କୁଆଡ଼େ ଯାଇଥିଲି। ମୋ ଝିଅକୁ ଯେତେବେଳେ ଘରୁ ଧକ୍କା ଦେଇ ବାହାର କରାଯାଉଥିଲା ସେତେବେଳେ ରିଷି କେଉଁଠି ଥିଲା? ହଁ, ବିଶାଖା ଭଲ ହଉ କି ଖରାପ ହଉ, ତା ଭଉଣୀ କି ନାହିଁ? ତୁ କହ, ଗୋଟେ ଦିନ ବି ସେ ପଚାରିଲାଣି ବିଶାଖା କେମିତି ଅଛି, କେଉଁଠି ଅଛି? ବିଶାଖା ସପୋର୍ଟରେ କେବଳ ତୁ ଠିଆ ହେଇଥିଲୁ, ଆଉ କେହି ବି ନୁହଁ, କେହି ବି ନୁହଁ।
ମା।
ଇଏ ଟୁନି, ଏ ଖାଇବାଟା ନେଇକି ଫ୍ରିଜରେ ରଖିଦେଲୁ। ହଁ, ଏତେ ଗୁଡ଼ାକ ଖାଦ୍ୟ ଗରମ ଦିନେ ବାହାରେ ରହିଲେ ଖରାପ ହେଇଯିବନି?
ଏଇ ଡାଲମା ଭାଇ, ଏସବୁ ଖାଇବା ଫୋପାଡ଼ିବ ନା କ'ଣ? ଏତେ ଗୁଡ଼ାଏ ଖାଇବା।
ଇଏ ଟୁନି କହୁଛି ଫ୍ରିଜରେ ଜାଗା ନାହିଁ, ଆଉ କ'ଣ ଫୋପାଡ଼ିବିନି ଆଉ କ'ଣ?
ନା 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 ନା, ତମେ ଗୋଟେ କାମ କର, ଏତକ ରଖିଦିଅ, ମୁଁ ଖାଇଦେବି। ଓକେ?
ଟୁନି, ମୁଁ ମୋ ଲାଇଫରେ ଏତେ ବଡ଼ କାଙ୍ଗାଳ କେବେ ବି ଦେଖିନି। ମାଗଣା ମିଳିଛି ପରା, ସବୁ କିଛି ଖାଇଯିବ, କିଛି ବି ଛାଡ଼ିବନି। ଲାଜ ନାହିଁ କି ସରମ ନାହିଁ। ହେଲେ ଅନ୍ୟମାନଙ୍କ କଥାରେ ଆରେ ବାପ ରେ ବାପ, ଏମିତି କଥା ବାଣୀ ଶୁଣେଇବେ ଯେ ଭେଜା ଚାଟିଯିବେ। ଛି।
ଦେଇ, ସେତିକି ଥାଉ।
କାକା, ଅନ୍ୟମାନେ କିଛି ଲୋକଙ୍କୁ ମାପିବାରେ ଧୁରନ୍ଧର, ହେଲେ ସେମାନେ ଜାଣିନାହାନ୍ତି ସେମାନେ କ'ଣ। ଆଉ ସେମାନଙ୍କୁ ଏଇଟା ଜଣେଇବା ନିହାତି ଦରକାର କି ସେମାନେ କେତେ ବଡ଼ ନିର୍ଲଜ। ଛି।
ହଁ, ମୁଁ ଗୋଟେ କାଙ୍ଗାଳ। ଏବେ ଖୁସି? ବହୁତ ଭଲ ଭାବରେ ତମେ ମୋତେ ହ୍ୟୁମିଲେଟ୍ କଲ, କଂଗ୍ରାଚୁଲେସନ୍, ଜିତିଗଲ ତମେ। କିନ୍ତୁ ତମେ ଯେତେ ବି ହ୍ୟୁମିଲେଟ୍ କଲେ ବି ତାପରେ ବି ମୁଁ କହିବି ଏ ଖାଇବା ଏଠି ରହିବ, ଏସବୁ ମୁଁ ଖାଇବି। ଆଉ କ'ଣ କହୁଥିଲ ତମେ ମୋତେ? ମୁଁ ନିର୍ଲଜ? ଆରେ ହଁ, ମୁଁ ନିର୍ଲଜ, ସେଇଥିପାଇଁ ତ ଏ ଘରେ ଅଛି ଆଉ ତମ ଭଳିଆ ଗୋଟେ ଝିଅକୁ ଝେଲୁଛି।
ଶନି ବାବୁ, ମୁଁ ବାଢ଼ି ଦେଉଛି, ଆସ।
ନାଇଁ, ମୁଁ ଏବେ ଖାଇବିନି, ଟିଫିନରେ ପ୍ୟାକ୍ କରିଦିଅ।
ହଁ।
ଋଷି, ଇଏ ତ ବହୁତ ବଡ଼ ଇନଭେଷ୍ଟମେଣ୍ଟ।
ମୁଁ ଜାଣିଛି ଜେଜେମା, ହେଲେ ଆମେ ଆଉ କ'ଣ କରିପାରିବା? ଏବେ ତ ଆଉ ଓହରି ହେବନି ନା, ଅଲରେଡ଼ି କଣ୍ଟ୍ରାକ୍ଟଟା ଆମେ ପାଇସାରିଛେ।
ମୁଁ ଓହରି ଆସିବା କଥା କହୁନି ଋଷି, ଯଦି କିଛି ଅସୁବିଧା ହେଇଯାଏ ତାପରେ ଆମେ କ'ଣ କରିବା? ଋଷି, ଆମେ ଏଇ ଗୋଟିଏ ଝୁଡ଼ିରେ ସବୁ ଅଣ୍ଡା ପୁରଉଛେ।
ଜେଜେମା, ମୁଁ ତ ଜାଣିଛି ଯେ ଆମର ଶାଢ଼ୀକୁ ନେଇ କାରବାର, ଆଉ ଇଏ ଅଣ୍ଡା ଝୁଡ଼ି କୋଉଠୁ ଆସିଲା?
ହ୍ୟାଲୋ ବାୟାଣୀ, ମୁଁ ଗୋଟେ ଉଦାହରଣ ଦଉଥିଲି।
ଜେଜେମା, ଆଗରୁ ସେ ବାୟାଣୀ ଥିଲା, ତା ନାଁ ମୁଁ ଦେଇଥିଲି ଅଖା ବାୟାଣୀ। ଏବେ ତାକୁ ନୂଆ ରୋଗ ଗୋଟେ ଡେଇଁଛି, ଅଧିକ ଗପିବା ରୋଗଟା। ଡାର୍ଲିଂ, ଆମେ ଦୁଇ ଜଣ ଏଠି ବିଜନେସ୍ ଟକ୍ କରୁଛେ, ବିଜନେସ୍ ବିଷୟରେ କଥାବାର୍ତ୍ତା ହେଉଛେ, ଯାହାର ବି ଅକ୍ଷର ବି ଆପଣ ଜାଣିନଥିବେ। ସେ ଗୋଟେ କାମ କର, ଏଠି ଠିଆ ନ ହେଇକି ଆମ ପାଇଁ 2 କପ୍ ଚା ନେଇ ଆସ।
ତୁ ଏଇ ପାର୍ଟି ସାଙ୍ଗରେ ମୋର ଗୋଟେ ମିଟିଂ ଫିକ୍ସ କର। ମୋତେ ଲାଗୁଛି ଏଇ ବିଷୟରେ ତାଙ୍କ ସାଙ୍ଗରେ ଅଧିକା ଆଲୋଚନା କରିବା ଦରକାର।
ହଁ, ତମ କମ୍ପାନୀ, ଯାହା ତମେ କହିବ ସେ ହିଁ ହେବ, ମୋର କ'ଣ କହିବାର ଅଛି?
ଋଷି, ମୁଁ ପ୍ରକୃତରେ ସେଇ ଅର୍ଥରେ ଏ କଥା କହିନି। ଆମେ ଏତେ ଗୁଡ଼ାଏ ଟଙ୍କା ଇନଭେଷ୍ଟ କରୁଛେ, ତ ଏଇଟା ଆମ ଭିତରେ ଗୋଟେ ଆଲୋଚନା କରୁଛେ, ଏଥିରେ ସେଣ୍ଟିମେଣ୍ଟାଲ ହେବାର କ'ଣ ଅଛି?
ମା, ଋଷି ତା ହିସାବରେ କରୁଛି, ଭଲ ହିଁ କରୁଛି, ତାକୁ ଡିଷ୍ଟର୍ବ କାହିଁ କରୁଛ?
ପାପା, ତମ ରେକମେଣ୍ଡେସନ୍ ମୋର କିଛି ବି ଦରକାର ନାହିଁ। ମୁଁ ଜାଣିସାରିଲିଣି ତମେ ଦୁଇ ଜଣ କ'ଣ ଚାହୁଁଛ, ମୋତେ କେମିତି ଇନକ୍ୟାପେବୁଲ୍ ପ୍ରୁଭ୍ କରିବ, ଏଇଆ ତ? ଆଉ ମୋ ଜାଗାରେ ରୋହନ ଭାଇଙ୍କୁ ଆଣିକି ବସେଇବ।
ଋଷି, ତୁ ଏସବୁ କ'ଣ କହିଯାଉଛୁ? ତୋର ବୁଦ୍ଧି ବିଚାର ସବୁ ଲୋପ ପାଇଗଲାଣି।
ଜେଜେମା, ମୁଁ ଠିକ୍ ଶୁଣିଛି, ପାପା ତମକୁ ମୋତେ ସେ ସିଟ୍ରୁ ହଟେଇବା କଥା କହୁଥିଲେ, ଆଉ ଏଇଟା ମୁଁ ନିଜେ ଶୁଣିଛି। ମାନେ ପାପା ଏକଥା ମୋ ବିରୁଦ୍ଧରେ କେମିତି ଚିନ୍ତା କରିପାରିଲେ, ମୁଁ ସେଇଟା ସ୍ୱପ୍ନରେ ବି ଭାବିପାରୁନି। ଝିଅ ଏତେ ନିଜର ହେଇଗଲା ଆଉ ପୁଅ ହେଇଗଲା ପର।
ଋଷି, ତୁ ପୁରା କଥାଟା ଶୁଣିନୁ, ସେଇଥିପାଇଁ ତୁ ମୋତେ ଭୁଲ ବୁଝିଛୁ।
ମୁଁ ଠିକ୍ ବୁଝିଛି ବାପା, ଠିକ୍ ବୁଝିଛି।
ଋଷି, ଋଷି, ଋଷି।
ଋଷି, ଥାଉ ପାପା, ଥାଉ, ବହୁତ ହେଇଗଲା। ଆଜି ମୁଁ ଭଲ ଭାବରେ ବୁଝିଗଲି ଯେ ଏ କମ୍ପାନୀରେ ମୋର ଅକାତ କେତେ। ତେଣିକି ମୁଁ ଯେତେ ପରିଶ୍ରମ କରେ ନା କାହିଁକି କିଛି ଫରକ ପଡ଼ିବନି। ତମେ ଯେତେବେଳେ ଚାହିଁବ ମୋତେ ସେତେବେଳେ ବାହାରେ ଫୋପାଡ଼ି ଦେବ। ମୁଁ ଏତେ ପରିଶ୍ରମ କରିବି କାହିଁକି? ହଁ, ମୁଁ କିଛି କରିବିନି, କିଛି ନୁହେଁ।
କ'ଣ ହେଲା ପୁଣି ୟାଙ୍କର?
ଋଷି ମୋତେ ଭୁଲ ବୁଝିଛି। ରୋହନକୁ ମୁଁ କମ୍ପାନୀରେ ତା ଜାଗାରେ ବସେଇବା କଥା କହିନି, ମୁଁ ମୋ କଥା କହିଛି, ମୋ ଜାଗାରେ ବସେଇବା କଥା କହିଛି। ରୋହନ ବହୁତ ଅସୁବିଧାରେ ଅଛି ମିଲି।
ବାବା, ମା କଥା ଜାଣିଛନ୍ତି?
ଅରୁନ୍ଧତୀ ତାଙ୍କୁ ରାସ୍ତାରେ ଦେଖିସାରିଛି। ପ୍ରକୃତ କାରଣଟା କ'ଣ ହୁଏତ ସେ ଜାଣିନି। ଏକଥା ଅନ୍ୟ କେହି ନ ଜାଣିବା ଉଚିତ।
ଆଉ କେହି ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ଜଣଙ୍କର ଏ କଥାଟା ଜାଣିବା ନିହାତି ଦରକାର। ନହେଲେ ସେ କେବେ ବି ଜାଣିପାରିବେନି ଯେ ଘର ପରିବାର କ'ଣ, ଗୋଟେ ମଣିଷ ଜୀବନରେ ଏହାର ମୂଲ୍ୟ କେତେ ଥାଏ।
ନା ମିଲି, ତୁ ଏ ବିଷୟରେ ମୁଣ୍ଡ ପୁରାନି। ଏମିତିରେ ବି ସେ ରାଗିକି ଅଛି।
ଥାଆନ୍ତୁ, ସେ ମୋତେ ଚାରିପଦ କଥା ଶୁଣେଇଦେବେ ତ ଶୁଣାନ୍ତୁ, କିନ୍ତୁ ମୁଁ ତାଙ୍କୁ ସତ କଥାଟା ଜଣେଇକି ହିଁ ରହିବି।
ଜିତିଗଲ ତମେ। ଆଉ କ'ଣ କହୁଥିଲ ତମେ ମତେ? ମୁଁ ନିର୍ଲଜ। ଆରେ ହଁ, ମୁଁ ନିର୍ଲଜ, ସେଇଥିପାଇଁ ତ ଏ ଘରେ ଅଛି ଆଉ ତମ ଭଳିଆ ଗୋଟେ ଝିଅକୁ ଝେଲୁଛି।
ମନୋଜକୁ ଟଙ୍କାଟା ଦେବାକୁ ଭୁଲିଗଲି।
ଇଏ କ'ଣ ପାୟଲ, ତୋ ନିଜ ଘରକୁ ତୁ ଭାଙ୍ଗିଦେଲୁ? କୁହ।
ସରି ମନୋଜ, ଟଙ୍କାଟା ମୋ ପାଖରେ ଅଛି ତ ମୁଁ ଦେବାକୁ ଭୁଲିଗଲି। ଆଉ ମୁଁ କାଲି ଦେଇଦେବି।
ହଁ, କାଲି ତମେ ମୋତେ ନିଶ୍ଚୟ ଦେବ, ନହେଲେ ମୋ ଘରେ ଚୁଲି ଜଳିବନି।
ମୁଁ ବୁଝିପାରୁଛି ମନୋଜ।
ତମେ କିଛି ବୁଝିପାରିବନି, କାରଣ ତମେ ସେଇ ଘରେ ଜନ୍ମ ହେଇଛ ଯୋଉ ଘରେ ଖାଇବା ଫୋପଡ଼ା ଯାଏ। ଭୋକ କ'ଣ ତମେ କେମିତି ବୁଝିବ?
ବହୁତ ଭଲ ଭାବରେ ତମେ ମୋତେ ହ୍ୟୁମିଲେଟ୍ କଲ, କିନ୍ତୁ ତମେ ମୋତେ ଯେତେ ହ୍ୟୁମିଲେସନ୍ କର ପଛେ, ତାପରେ ବି ଏଇ ଦୁଇ ଜଣଙ୍କୁ ମୁଁ କହିବି ଏ ଖାଇବା ଫୋପଡ଼ା ହବନି।
ଏଇଟା କ'ଣ?
ଏଇଟା ଜେଜେମାଙ୍କୁ ଦେଇଦେବୁ।
ତମେ ଆଗ ମୋତେ କୁହ ଏଇଟା କ'ଣ?
ଏଇଟା ମୋ ରେଜିଗ୍ନେସନ୍ ଲେଟର୍। ମୁଁ କାଲିଠୁ କମ୍ପାନୀ ଆଉ କାମ କରିବିନି, ଚାକିରି ଛାଡ଼ି ଦେଉଛି। ଆବେ ଇଏ କ'ଣ କଲୁ? ତୁ ବୋକି ନା କ'ଣ?
ମୁଁ ବୋକି? ଆଉ ତମେ ଭାରି ଚାଲାକ ଚତୁର ନୁହେଁ? ତମେ ଏତେ ଡରୁଆ ବୋଲି ମୋର ଜମା ଧାରଣା ନଥିଲା। ରୋହନ ଭାଇଙ୍କ କଥା କିଏ ଜଣେ ଉଠେଇଦେଲେ ବୋଲି ତମେ ଏତେ ଛଟପଟ ହେଇ ପଡୁଛ? ହଁ।
ଆବେ ମୁଁ ଡରିକି ଚାକିରି ଛାଡ଼ୁନି, ମୁଁ ଚାକିରି ଛାଡ଼ୁଛି କାହିଁକି ନା ଏମାନେ ମୋ ମୂଲ୍ୟ କେହି ବୁଝିପାରୁନାହାନ୍ତି, ସେଇଥିପାଇଁ ଚାକିରି ଛାଡ଼ୁଛି। ଆଉ ଗୋଟେ ବଡ଼ ଜାଗାରେ ମୁଁ ଚାକିରି କରି ଦେଖେଇଦେବି ଯେ ମୁଁ କ'ଣ କରିପାରେ ବୋଲି।
ତମେ ବାହାରେ ଯାଇକି କାମ କରିକି ନିଜ ମୂଲ୍ୟ ପ୍ରମାଣ କରି ଦେଖେଇ ପାରିବ ତ? ଠିକ ଅଛି, ଭଲ କଥା, ଯାଅ। କିନ୍ତୁ ବାହାରେ ଯାଇକି କାମ ଖୋଜିକି କାମ କରିବାଟା କେତେ କଷ୍ଟ ସେଟା ତମେ ହାଡ଼େ ହାଡ଼େ ଜାଣିଛ। ଆଉ ଏବେ ତମ ଆଗରେ ଜଣେ ଉଦାହରଣ ଅଛନ୍ତି, ରୋହନ ଭାଇ। ସେ ବହୁତ ଟ୍ୟାଲେଣ୍ଟେଡ୍, କିନ୍ତୁ ନିଜ ଚାକିରି ବଞ୍ଚେଇବା ପାଇଁ ଖରାରେ ଗରମରେ ସେ ମୂଲିଆଙ୍କ ପରି କାମ କରୁଛନ୍ତି।
ମିଲି,
ଯୋଉଟା ତମେ ଜାଣିନ ମୁଁ ସେଇଟା ତମକୁ କହୁଛି, ଶୁଣ। ରୋହନ ଭାଇଙ୍କ ଅବସ୍ଥା ବାବା ନିଜ ଆଖିରେ ଦେଖିକି ଆସି ସାରିଲା ପରେ ତାଙ୍କୁ ଆମ କମ୍ପାନୀରେ ରଖିବା ପାଇଁ ଜେଜେମାଙ୍କୁ କହିଲେ। ରୋହନ ଭାଇଙ୍କ ଚାକିରି କୋଉ ବି ମୁହୂର୍ତ୍ତରେ ଯାଇପାରେ, ଆଉ ବାବା ତାଙ୍କୁ ତମ ଜାଗାରେ ନୁହେଁ ବରଂ ତାଙ୍କ ଜାଗାରେ ରଖିବା ପାଇଁ କହିଲେ। ଗୋଟେ ଜ୍ୱାଇଁର ସମ୍ମାନ ରଖିବା ପାଇଁ ଆଉ ଝିଅର ଭବିଷ୍ୟତ ଦେଖିବାକୁ ଯାଇ ଜଣେ ବାପ ଯଦି ଏ ଭୁଲ କରିଛନ୍ତି, ତାହେଲେ ସେଇ ଭୁଲ ପାଇଁ ମୁଁ ତାଙ୍କ ପାଦ ତଳେ ଲକ୍ଷେ ମୁଣ୍ଡିଆ ମାରିବି। ତମେ ଅନ୍ୟମାନଙ୍କ ଉପରେ ଭରସା କରି ଶିଖ, ସମ୍ପର୍କକୁ ଟିକେ ସମ୍ମାନ ଦେଇ ଶିଖ। ସେମାନେ ତମ ପାଇଁ ଯାହା ସବୁ କରିଛନ୍ତି ତାର ପ୍ରତିଦାନ ଏଇଆ ନୁହେଁ। ଆମର ଆପଣାର ଲୋକମାନେ ଆମ ପାଇଁ କ'ଣ କରନ୍ତି ଆମେ କେବେ ବି ଜାଣିପାରୁନା, କାରଣ ସେମାନେ କରିଛନ୍ତି ବୋଲି କେବେ ବି ଢୋଲ ପିଟନ୍ତିନି। ସେମାନେ ଚୁପଚାପ ଏମିତି ଆମ ପାଇଁ କରିଚାଲିଥାନ୍ତି। ତମେ ସେତିକି କପାଳିଆ ବୋଲି ଏମିତି ଗୋଟେ ଘରେ ଜନ୍ମ ନେଇଛ। ସେମାନେ ତୁମକୁ କ'ଣ ବୋଲି ଭାବୁଛନ୍ତି ଆଉ ତମେ ଅଧିକା ଡେରି ହେବା ଆଗରୁ ଆଖି ଖୋଲ। ଏବେ ବି ଯଦି ତମେ ଛାଡ଼ିବା କଥା ଭାବୁଥାଅ ତାହେଲେ ଲେଖିକି ମୋତେ ଏବେ ଦିଅ, କାଲି ନୁହଁ, ମୁଁ ଏବେ ନେଇ ଜେଜେମାକୁ ଦେଇଦେବି। ନିଅ।
କାହାକୁ ଡାକିବି ନା, ପ୍ରଥମେ ମୁଁ ନିଜେ ଯାଇ ଦେଖିବି। ଡେରି କଲେ ଶନି ପଳେଇବ। ଜାଣିବାକୁ ପଡ଼ିବ ଏ ରହସ୍ୟଟା କ'ଣ।
ଏଇ ଉଫ୍, ଇଏ କୁଆଡ଼େ ଗଲା? ଇରେ ଇରେ ହେ, ଏ ପୁରା ଖାଲି କରିଦେବ ନା କ'ଣ? ମୁଁ କ'ଣ ପିଇବି?
ହଁ, ତମର ଖାଲି ବୋତଲ ପାଇଁ ଚିନ୍ତା, ମୋ ପାଇଁ କିଏ ଘର ଆଉ କାହା ପାଇଁ ତମର କିଛି ଚିନ୍ତା ନାହିଁ।
ତମକୁ ନିଶା ହେଇଗଲାଣି, ଆଉ କହିବି କ'ଣ?
କ'ଣ କହିଲ? କ'ଣ କହିଲ ତମେ? ମୋତେ ନିଶା ହେଇଗଲାଣି? ନାଇଁ, ମୁଁ ମୋ ଝିଅ କଥା ଚିନ୍ତା କରୁଛି। ରୋହନ ତାକୁ ବହୁତ କଥା ଲୁଚଉଛି, ବହୁତ କଥା।
କାହିଁକି?
ରୋହନ ବିଶାଖାକୁ ମିଛ କହୁଛି।
ମା ଝିଅ ସେ କଥାଟା ଜାଣିବା ଉଚିତ ନୁହେଁ। ୟାକୁ ନେଇ ଏମାନେ ପୁଣି ଗୋଟେ ମହାଭାରତ ଆରମ୍ଭ କରିବେ।
ଅରୁଣ,
ରୁହ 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 ରୁହ, ତମେ ଠିଆ ହୁଅ ଆଗେ ଟିକେ।
ଅରୁଣ, ମୁଁ ତମକୁ ଯୋଉ କହିଥିଲି ରୋହନ ସାଙ୍ଗରେ କଥା ହେବା ପାଇଁ, ତମେ କଥା
ହଁ, ମୁଁ କଥା ହେଇଛି। କଥା କ'ଣ କି, ମୁଁ ତାକୁ ପଚାରିଲି, ମାନେ ମୁଁ ତା ସହିତ କଥା ହେଲି, ସିଏ କହିଲା ଯେ ତାର ଗୋଟେ ନୂଆ ଷ୍ଟାଫ୍ ଆସିଛି ତ ତାକୁ ସାହାଯ୍ୟ କରିବାକୁ ଯାଇ ସେ ଏମିତି କରିଛି। ତମେ କହୁନ, ମାନେ କାହାକୁ ସାହାଯ୍ୟ କରିବା କ'ଣ ଖରାପ?
ମିଛ, ସବୁ ମିଛ। ତମେ ଛାଡ଼ ମତେ।
ଓହୋ, ରୁହ ଟିକେ ତମେ।
ତମେ ପୁରୁଷ ଜାତି ହଉଛ ସବୁ ଗୋଟେ ପ୍ରକାର। ବାହାଘରି ସ୍ତ୍ରୀକୁ ନେଇକିରି ଘରକୁ ପଳେଇ ଆସୁଛ, ତାପରେ ମା ହାତରୁ ଆମମାନଙ୍କୁ ଟର୍ଚର କରୁଛ। ଜମା ଭଲ ନୁହଁ, ଭଲ ନୁହଁ। ଶୁଣ, ତମେ ହଉଛ ରାକ୍ଷସ ଏଣ୍ଡ ତମ ମା ହଉଛି ରାକ୍ଷସୁଣୀ।
ତମେ ଶୁଣ, ରୁହ, ଶୁଣ।
ମୋ ଘରେ ଏସବୁ କ'ଣ ଚାଲିଛି?
ନା ମା, କିଛି ନାହିଁ, ସିଏ ଟିକେ ନାଇଁ।
ଅରୁଣ, ଏ ଓଲ୍ଡ ଲେଡି ମତେ ବହୁତ ଟର୍ଚର କରୁଛନ୍ତି।
ନାଇଁ ରେ,
ହଁ।
ମା ଶୁଣ, ମୋ କଥା ଟିକେ ଶୁଣ, ଶୁଣ, ଶୁଣ। ମା, ତମେ ତା କଥାକୁ ଜମା ସିରିୟସଲି ନିଅନି। କଥା କ'ଣ କି, ଆମେ ଟିକେ ଏଇଟା ପ୍ରାକ୍ଟିସ୍ କରୁଛୁ, ଆଗକୁ ଗୋଟେ ନାଟକ କରିବୁ ତ ସେଇ। ହଁ, ନାଟକ।
କହିଲ?
ନାଟକ, ନାଟକ।
ନାଟକ କରୁଛୁ ମୁଁ? ତମେ ଦି ଜଣ ମିଶି ମୋ ଲାଇଫଟାକୁ ପୁରା ସ୍ପଏଲ କରିଦେଲ।
ଶୁଣ, ମୋ କଥା ଟିକେ, ଶୋଇପଡ଼।
ସ୍ପଏଲ କରିଦେଲ।
ରୁହ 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 ଟିକେ।
ସ୍ପଏଲ।
ମା, ମା, ତମେ ଏ କଥାକୁ ସିରିୟସଲି ନିଅନି ପ୍ଲିଜ।
ଏ ଘରର ମଣିଷମାନେ ମୋତେ ଏତେ ଘୃଣା କରନ୍ତି, ସେଇଟା ମୁଁ ଏବେ ଜାଣିଲି।
ହେଇଗଲା, ମୋ ଶୋଇବା ହେଇଗଲା।
କାହାକୁ ଡାକିଥିଲେ ଭଲ ହେଇଥାନ୍ତା। ଫୋନ୍ଟା ବି ରୁମ୍ରେ ଛାଡ଼ି ଦେଇ ଆସିଲି। ଆଉ କିଛି ବାଟ ନାହିଁ, ୟା ପଛରେ ମୋତେ ଯିବାକୁ ହିଁ ପଡ଼ିବ।
ଆରେ ତୁ ଆଙ୍କ
ବାଏ ବାଏ।
ତମେ ଏଠି କାହିଁକି ଆସିଛ?
ତମକୁ ସନ୍ଦେହ କରିକି ତମ ପଛରେ ଚାଲି ଆସିଲି। ଭାଗ୍ୟ ଭଲ ମୁଁ ତମକୁ ସନ୍ଦେହ କରିକି ଆସିଲି, ନହେଲେ ମୁଁ ମୋ ଜୀବନରେ କେବେ ବି ଏମିତି ଶିକ୍ଷା ପାଇନଥାନ୍ତି। ଆଜି ପରଠୁ ମୁଁ କେବେ ବି ଖାଦ୍ୟ ନଷ୍ଟ କରିବିନି। Thank you. ପୁଣି ଥରେ ମୋ ସାଙ୍ଗରେ ଦୋସ୍ତି କରିବ? ମୋ ସେ ଦୋସ୍ତି କରୋଗେ?
ନୋ।
ନାଇଁ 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 ନାଇଁ, ଚା କଣ ଡାଲମା? ନାଇଁ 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 ନାଇଁ। ଆରେ ତ ମ୍ୟାଡ଼ାମ ଆଜିକାଲି ଚା ପିଉନାହାନ୍ତି, ୱାଇନ୍ ପିଉଛନ୍ତି, ୱାଇନ୍। ତାକୁ ୱାଇନ୍ ଆଣି ଦେ। ଆରେ ଆମେ ସିନା ଲୁଚି ଲୁଚି ପିଉଥିଲୁ, ମ୍ୟାଡ଼ାମ ପୁରା ଧମକେଇକି ମାନେ ଜବରଦସ୍ତ ପିଇଲେ ମ। ଏଇ ଦେଖ, ଗୋଟେ ଠୋପା ଠୋପା ବି ନାହିଁ, ପୁରା ଖାଲି। ଏମିତି ସମ୍ପର୍କ ଖରାପ ହୁଏ, ବୁଝିଲ? ମାଙ୍କୁ ସରି କୁହ। କ'ଣ କହିଲି ଶୁଣାଗଲାନି? ଯାହା କହିଲି ସେୟା କର। ସରି କୁହ ମାଙ୍କୁ।
ମା, ସରି।
ମା, ପ୍ଲିଜ ତାକୁ କ୍ଷମା କରିଦିଅ।
ଅଙ୍କଲ, ମାନିଗଲି ମୁଁ ଆପଣଙ୍କୁ। କ'ଣ କଲେ ମୁଁ ଆପଣ? ଆପଣ ଏତେ ଫିୟରଲେସ୍ ବୋଲି ମୋର ଧାରଣା ହିଁ ନଥିଲା।
କ'ଣ ଫିୟରଲେସ୍ ମାନେ କ'ଣ ଜାଣିଛୁ? କ'ଣ ତୁ କହିବାକୁ ଚାହୁଁଛୁ?
ବୁଝଉଛି ଅଙ୍କଲ, ଶୁଣନ୍ତୁ।
କ'ଣ ବୁଝୁଛୁ?
ପରେ ଆଣ୍ଟିଙ୍କଠୁ ମାଡ଼ ଖାଇବାକୁ ପଡ଼ିବ ସେ କଥା ଜାଣିଲା ପରେ ବି ଆପଣ ଏମିତି ଗୋଟେ ଷ୍ଟେପ୍ ନେଲେ, ଯୋଉଥିପାଇଁ ମୁଁ ଆପଣଙ୍କୁ ଫିୟରଲେସ୍ ନ କହିକି ରହିପାରୁନି।
ମୁଁ ଆଣ୍ଟିଙ୍କଠୁ ମାଡ଼ ଖାଇବି ନା ତୁ ମୋଠୁ ମାଡ଼ ଖାଇବୁ?
ସନିର ପେଟ ପୂଜା କଥା ତ କିଏ ଭାବ।
ଆଉ ଗୋଟେ ସରି ପେଣ୍ଡିଂ ଅଛି।